ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସମ୍ବାଦ ସାହିତ୍ୟ ଘର ସୋହେଲା ତରଫରୁ ସ୍ଥାନୀୟ ଶ୍ରୀରାମ କଲେଜଠାରେ ଗଙ୍ଗାଧର ମେହେର ଜୟନ୍ତୀ ଏବଂ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ସୁକୁମାର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଗିରିଜା ଶଙ୍କର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଗିର୍ଜେଶ ଖାଡ଼ଙ୍ଗା, ଆଇନଜୀବୀ ସୁଶାନ୍ତ ପାଣିଗ୍ରାହୀ, ପ୍ରବଚିକା ମଞ୍ଜୁ ଦେବୀ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ଅତିଥିମାନେ କବି ଗଙ୍ଗାଧରଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଯାମିନୀ ବାରିକଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଓ ରାଜୁ ବିଶ୍ୱାଳଙ୍କ ସହଯୋଗରେ ଛାତ୍ରୀ ରେଶମା ମେହେର, ମୋନାଲିସା ମେହେର, ଟିନା ନାୟକ ଗଙ୍ଗାଧର ମେହେରଙ୍କ ରଚିତ ଗୀତ ଗାଇଥିଲେ। ସାହିତ୍ୟ ଘର ସମ୍ପାଦକ କେଦାରନାଥ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ସୋହେଲା ପ୍ରତିନିଧି ଅନିଲ ପ୍ରଧାନ ସ୍ୱାଗତ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ସଭାରେ କବି ସୁକୁମାର ଭୋଇଙ୍କ ଇଂରାଜୀ କବିତା ସଂକଳନ ରେନବୋକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ କବିତା ଆସରରେ କବି ମନିରାମ କୁମ୍ଭାର ସଂଯୋଜନା କରିଥିଲେ। ବିପ୍ଳବୀ କବି ନୀତିଶ ଚନ୍ଦ୍ର ଆଚାର୍ଯ୍ୟ, ଅଧିକାରୀ ଶାହ, ରଞ୍ଜିତ ପ୍ରଧାନ, ରୀମା ମେହେର, ବବଲୁ ଦାସ, ଭରତ ଧରୁଆ, ଗୌର ଶାହ, ଦେବାଶିଷ ପାତ୍ର, ବନବସ ଭୁଏ, ପରାଗ ସାହୁ, ନକୁଳ ମେହେର, ମୋହିତ ସାହୁ ସ୍ୱରିତ କବିତା ପାଠ କରିଥିଲେ। ଶେଷରେ କବି ରୋହିତ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ବହୁ କବି, ସାହିତ୍ୟିକ ଯୋଗଦାନ କରିଥିଲେ। ଏହି ସଭାରେ ନର୍ସିଂ ଛାତ୍ରୀମାନେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥିଲେ। Bureau report, Koshal TV.
ହଁ, ମୁଇଁ ହଉଛେ ମଞ୍ଜୁଲତା ଶତପଥୀ ଆଉ ଏଇ ନର୍ସିଂ କଲେଜ ଶ୍ରୀରାମ କଲେଜର ସହନିର୍ଦ୍ଦେଶିକା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ସହିତ ଆମର ସ୍ୱଭାବ କବି ଏବଂ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଜନ୍ମଦିନ। ଏହି ଉଦ୍ଦେଶ୍ୟରେ ଆଜି ଆମର ଶ୍ରୀରାମ ହାୟର ସେକେଣ୍ଡାରୀ କଲେଜ ଏବଂ ଶ୍ରୀରାମ ନର୍ସିଂ ସ୍କୁଲରେ ସାହିତ୍ୟ ଘର ସୋହେଲା ତରଫରୁ ଗୋଟେ କବିତା ଆସର ଆୟୋଜନ କରାଯାଇଥିଲା। ବହୁତ ସୁନ୍ଦର କଥା। ଆଖପାଖ ସବୁ ଅଞ୍ଚଳରୁ ଆମର କବି ଭାଇମାନେ ଆସିକିରି ବହୁତ ସୁନ୍ଦର ସୁନ୍ଦର କବିତା ଆମକୁ ଝିଅମାନଙ୍କୁ ଶୁଣାଲେ। ଆମର ଏଇ ନର୍ସିଂ କଲେଜର ଛୋଟ ଛୋଟ ଝିଅମାନେ ବି ବହୁତ ସୁନ୍ଦର ଏ ରାକ୍ଷୀ ବନ୍ଧନକୁ ମନେ ରଖିବା ପାଇଁ, ଯେହେତୁ ଘରକୁ ସେମାନେ ଯାଇପାରିନାହାନ୍ତି, ସେଇଥିପାଇଁ ସେଇ କବିମାନଙ୍କୁ ଭାଇ ଭାବରେ ଗ୍ରହଣ କରି ତାଙ୍କ ହାତରେ ରକ୍ଷାବନ୍ଧନ କଲେ। ଆଉ ବହୁତ ସୁନ୍ଦର ଭାବରେ ଆଜିର ଦିନଟା ଅତିବାହିତ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ କୋଶଲ ଟିଭିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ କି ଆମର ଏ କଭରେଜ ପାଇଁ ଆମ ସହିତ ଏତେବେଳ ପର୍ଯ୍ୟନ୍ତ ଯୋଗଦାନ ଦେଇକରିଛନ୍ତି। ଧନ୍ୟବାଦ।
ମୋର୍ ନାଁ ହଉଛି ମୋନାଲିସା ମେହେର। ମୁଇଁ ଶ୍ରୀରାମ ନର୍ସିଂ ସ୍କୁଲର ଷ୍ଟୁଡେଣ୍ଟ ହେ। ଆମର୍ କଲେଜରେ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମା ପାଳନ କରାହେଲା। ଆମେ ଆମର ସମସ୍ତ କବି ଭାଇଙ୍କୁ ନେଇ ରାକ୍ଷୀ ପୂର୍ଣ୍ଣିମା ପାଳନ କଲୁ। ଆମର ଭଉଣୀମାନେ ଆମର କବି ଭାଇଙ୍କୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲୁ। ଏହି ପରିବାରକୁ ନେଇ ଆମକୁ ବହୁତ ଖୁସି ଲାଗିଲା। ଆମେ ଯେଉଁ ଏଇ ରାକ୍ଷୀ ପୂର୍ଣ୍ଣିମା ପାଳନ କଲୁ, ସେଥିପାଇଁ ଆମେ ବହୁତ ଆନନ୍ଦିତ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏ ଅବସରରେ ବହୁତ କବି ଭାଇମାନେ ଆସିକରି ଆମକୁ ବହୁତ କବିତା ଶୁଣାଲେ ଆଉ ଆମକୁ ବହୁତ ଭଲ ଲାଗିଲା।